ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଓଡ଼ିଶା ପୋଲିସ SI 2018ର ରି ଏକ୍ଜାମର ଅବଜେକ୍ସନ ୱିଣ୍ଡୋ ଫାଇନାଲି ଖତମ ହେଇସାରିଛି। ଆଉ ହେଇପାରେ ତାମାନେ ଖୁବ୍ ଶୀଘ୍ର ତାମାନେ ଆମର ଆନ୍ସର କି, ଫାଇନାଲ ଆନ୍ସର କିଟା ଆସିଯିବ, ଠିକ ଅଛି। ତ ଆନ୍ସର କି ଆଉ ରେଜଲ୍ଟ ଆସିବାର, ରେଜଲ୍ଟ ତାମାନେ ମୋଷ୍ଟ ପ୍ରୋବାବଲି ଥର୍ଡ ୱିକ୍ରେ ଆସିପାରେ, ଥର୍ଡ ୱିକ୍ ପରେ ଆସିପାରେ, ଯେହେତୁ ସେ ସୁଧାଂଶୁ ସାର୍ କହିସାରିଛନ୍ତି ଯେ ଫୁଲ୍ ପ୍ରୋସେସଟା ସେମାନେ ଅକ୍ଟୋବର ଫାର୍ଷ୍ଟ ହାଫ୍ରେ ଖତମ କରିବା ପାଇଁ ଚେଷ୍ଟା କରିବେ, ଠିକ ଅଛି। ତ ଅବଭିୟସଲି ଫିଜିକାଲ ପାଇଁ କିଛି ଦିନ ଟାଇମ୍ ଦେବେ, ତ ସେଇଥିପାଇଁ ହିଁ ଲାଗୁଛି ଯେ ତାମାନେ ଥର୍ଡ ୱିକ୍ରେ ରେଜଲ୍ଟ ଆମର ଆସିଯାଇପାରେ। ତ ପିଲା ଏବେ ଜାଣିବା ପାଇଁ ଚାହୁଁଛନ୍ତି କି ଯେ କଟ୍ ଅଫ୍ କେତେ ହବ। ଓକେ, ତ cut off, expected cut off କେତେ ଯିବ, ଆମେ ତା ବାବଦରେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଜରୁର ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଗେନ୍ ମୁଁ କହିଦେଉଛି, ଭିଡ଼ିଓ ଦେଖିକି ଡିମୋଟିଭେଟ୍ ହେବାର ନାହିଁ କି ଯଦି କାହାର ସ୍କୋର ଏଇ ରେଞ୍ଜରେ ନାହିଁ ତାହେଲେ ଡିମୋଟିଭେଟ୍ ହେବାର ନାହିଁ। ଦେଖନ୍ତୁ, ଓ ନର୍ମାଲାଇଜେସନ ଅଛି, କଟ୍ ଅଫ୍ କିଛି ବି ଯାଇପାରେ। ଓକେ, ଆମେ ଗୋଟେ ପ୍ରେଡିକ୍ସନ କରିପାରିବା, ବଟ୍ ଏଇ ପ୍ରେଡିକ୍ସନକୁ ହିଁ 100% କରେକ୍ଟ ଆମେ ଭାବିପାରିବାନି, ଠିକ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ସ୍କୋର ନିଜ ହିସାବରେ ଗୋଟେ ପ୍ରକାର ଠିକ ଅଛି, ସେମାନେ ଜରୁର ଫିଜିକାଲ ପାଇଁ ପ୍ରାକ୍ଟିସ ସବୁବେଳେ କରୁଥାନ୍ତୁ। ଓକେ, ଚାଲନ୍ତୁ ଦେଖିବା ତାମାନେ କଟ୍ ଅଫ୍ ଏକ୍ସପେକ୍ଟେଡ କେତେ ଯାଇପାରେ ଯେ, ଠିକ ଅଛି। ଇଏ 2017ର କଟ୍ ଅଫ୍ ଥିଲା, ଆପଣ ଦେଖିପାରୁଥିବେ ବହୁତ ହାଇ ଯାଇଥିଲା। ତାର ବି କାରଣ ଅଛି ବହୁତ ହାଇ ଯିବାର, ଯେହେତୁ 140 ମାର୍କସର ମ୍ୟାଥ ରିଜନିଂ ଆସିଯାଇଥିଲା ସେଥର। ଓକେ, 140 ମାର୍କସର ମ୍ୟାଥ ରିଜନିଂ ଆସିଯାଇଥିଲା, ଯୋଉଟାକି ବହୁତ ଇଜି ଥିଲା। ତ ଭଲ ପିଲା ସବୁ 140ରୁ ଆପଣ ଜାଣିବେ 135 ପ୍ଲସ୍ ସବୁ ସ୍କୋର କରିଥିଲେ ଆମର ମ୍ୟାଥ ରିଜନିଂରେ, ଠିକ ଅଛି। ତ ସେଇଥିପାଇଁ କଟ୍ ଅଫ୍ଟା ବହୁତ ହାଇ ଯାଇଥିଲା। ଆଗେନ୍ ଏଇଟା 330 ମାର୍କସରୁ ଯାଇଥିଲା, ଠିକ ଅଛି। ଯଦି ଆମେ ସେମ୍ ଜିନିଷ କୁ ଦେଖିବା, ଓକେ, 2017ର କଟ୍ ଅଫ୍ କୁ ଆହୁରି ଡିଟେଲରେ ଦେଖିବା। ଦେଖନ୍ତୁ, ଆପଣ ଭାବୁଥିବେ 2017 କଟ୍ ଅଫ୍ କଥା କାହିଁ ତାମାନେ ଇଏ କହୁଛି ବୋଲି। ଓକେ, 2017 କଟ୍ ଅଫ୍ କଥା ଏଇଥିପାଇଁ କୁହାହଉଛି ଯେ ଦେଖନ୍ତୁ, ଯୋଉ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଏବେ ହଉଛି ଓଡ଼ିଶାର, ଠିକ ଅଛି, ସବୁଥିରେ କଟ୍ ଅଫ୍ ପ୍ରାୟ ନା 70% ଉପରେ ଯାଉଛି UR ର, ଠିକ ଅଛି। ତ ଲାଷ୍ଟ ଥର ଆମର କ୍ୱେଶ୍ଚନ ଇଜି ଥିଲା ବୋଲି CPSC ରେ ବି ଆମର କଟ୍ ଅଫ୍ 70% ଉପରେ ଯାଇଥିଲା। ଦେଖନ୍ତୁ, ଜେନେରାଲ SEBC ର, ଠିକ ଅଛି। ମୁଁ କହୁନି ଏଥର CPSC 2018ରେ ବି ସେମ୍ ଯିବ ବୋଲି। ସେମ୍ ଏଇଥିପାଇଁ ଯିବନି, ତାର କାରଣ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ଓକେ, ବଟ୍ ଦେଖନ୍ତୁ 2017ରେ କ'ଣ ହେଇଥିଲା ଯେ, ତ ଆଉଟ୍ ଅଫ୍ 330 କଟ୍ ଅଫ୍ ଏତିକି ଯାଇଥିଲା, 247.5 UR ର। ବାକି କ୍ୟାଟେଗୋରୀର କଟ୍ ଅଫ୍ ଆପଣ ଏଇଠି ଦେଖିପାରୁଥିବେ ଆଣ୍ଡ ତାର ପରସେଣ୍ଟେଜ ଏଇଟା। ତ ଯଦି 330 ମାର୍କସର ଏକ୍ଜାମ ହେଇନଥାନ୍ତା, ଧରିନିଅନ୍ତୁ ସେ ଏକ୍ଜାମଟା 300 ମାର୍କସର ହେଇଥାନ୍ତା, ତାହେଲେ କଟ୍ ଅଫ୍ କିଛି ଏମିତି ଥାନ୍ତା। ଓକେ, ମୁଁ ପରସେଣ୍ଟ ଫର୍ମୁଲା ଲଗେଇକି ଏଇଟା ତମର କାଲକୁଲେଟ କରାହେଇଛି, ଠିକ ଅଛି। 300 ମାର୍କର ହେଇଥିଲେ ଏଇ ସେମ୍ ପରସେଣ୍ଟେଜରେ କଟ୍ ଅଫ୍ 225 ଯାଇଥାନ୍ତା UR ର, SEBC ର 222 ଯାଇଥାନ୍ତା, ଆଉ ବାକି କ୍ୟାଟେଗୋରୀର କଟ୍ ଅଫ୍ ଆପଣ ଏଇଠି ଦେଖିପାରୁଥିବେ, ଠିକ ଅଛି। ଚାଲନ୍ତୁ, ଏଇ ଡାଟା ହିଁ ଆମେ କନସିଡର କରିବା, ଆଉ କିଛିଟା ପଏଣ୍ଟ ଅଛି ଯୋଉଟା କନସିଡର କରିବା, ଆଉ ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ଯାଇପାରେ ଦେଖିବା, ଠିକ ଅଛି। ଦେଖନ୍ତୁ, expected cut off consider କରିବା ପୂର୍ବରୁ ଗୋଟେ ଜିନିଷ ଆମକୁ ଭାବିବାକୁ ପଡିବ ଯେ ଆମର ସବୁ ପେପରରେ ଗୁଡ୍ ଆଟେମ୍ପ୍ଟ କେତେ, ଠିକ ଅଛି। ସବୁ ପେପରରେ ଗୁଡ୍ ଆଟେମ୍ପ୍ଟ କେତେ ଏଇଠି ଦେଖିପାରୁଥିବେ ଆପଣ। ଆପଣ ଜାଣୁଛନ୍ତି ତିନିଟା ତାମାନେ ଆମର ଇଏ ହେଇଛି, ଗୋଟେ ହେଲା ଆପ୍ଟିଟ୍ୟୁଡ, ମ୍ୟାଥ ରିଜନିଂ ଆଉ ଆମର କମ୍ପ୍ୟୁଟର ଗୋଟେ 100 ମାର୍କର ଥିଲା, ଦେନ୍ ଆମର GK 100 ମାର୍କର ଥିଲା। ଏଇ ଦିଟା ମିଶିକି ପେପର 1, ପେପର 2 ଥିଲା ଏଇଟା, ଠିକ ଅଛି। ଏଇ ଦିଟା ମିଶିକି ପେପର 2 ଥିଲା ଆଣ୍ଡ ପେପର 1 ଆମର ଇଂଲିଶ ଓଡ଼ିଆ ଯୋଉଟା ରି ଏକ୍ଜାମ ହେଇଥିଲା, ଠିକ ଅଛି। ତ ଇଏ ହେଲା ଆମର ଏଇ ଦିଟା ପେପର 2 ଆଉ ଇଏ ହେଲା ଆମର ପେପର 1 ରି ଏକ୍ଜାମ ଯୋଉ ହେଇଥିଲା, ଠିକ ଅଛି। ତ ଡିଫିକଲ୍ଟି ଲେଭେଲ ହିସାବରେ ମୁଁ କୋଉଥିରେ କେତେ ଗୁଡ୍ ସ୍କୋର ସେଇଟା ଲେଖିଦେଇଛି ଏଇଠି। ଯଦି ଦେଖିବେ ଆପଣ, ଆପ୍ଟିଟ୍ୟୁଡ କ୍ୱେଶ୍ଚନ ପ୍ରାୟ ସବୁ ସିଫ୍ଟରେ ଇଜି ହିଁ ଥିଲା, ମ୍ୟାଥ ରିଜନିଂ କୋଉଥିରେ ଆମର ଡିଫିକଲ୍ଟ ନଥିଲା। ତ ଇଜିଲି ଭଲ ପିଲା ଯୋଉମାନେ 75 ଟୁ 80 ସ୍କୋର କରି ପକେଇବେ ସେଇଥିରେ, ଆଉ ଏଇଟା ହବ ଗୋଟେ ପ୍ରକାର ଆମର ଗୁଡ୍ ଆଟେମ୍ପ୍ଟ, ଠିକ, ଗୁଡ୍ ସ୍କୋର, ଠିକ ଅଛି। ଆଟେମ୍ପ୍ଟ ତ ପିଲା 90 ଉପରକୁ କରିଥିବେ ଜଣା, ବଟ୍ 75 ଟୁ 80 ଗୋଟେ ପ୍ରକାର ଗୁଡ୍ ସ୍କୋର, ଠିକ ଅଛି, ମ୍ୟାଥ ରିଜନିଂରେ। ସିମିଲାରଲି GK ଯୋଉଟା ହେଲା ସବୁଠୁ ଟଫ୍ ଥିଲା। ଓକେ, କୁଆଡୁ କୁଆଡୁ କ୍ୱେଶ୍ଚନ ଆସିଥିଲା, ସେଟା ଫିକ୍ସ ନୁହଁ, ଠିକ ଅଛି। ତ GK 45 to 50 ତାମାନେ ଆମର ଗୁଡ୍ ସ୍କୋର ରହିବ। ସିଫ୍ଟ ହିସାବରେ ସେଟା ଆଗକୁ ପଛକୁ ହେଇପାରେ। ଓକେ, କୋଉ ସିଫ୍ଟରେ ବେଶୀ ଟଫ୍ ଥିଲା, କୋଉ ସିଫ୍ଟରେ ଟିକେ ଇଜି ଥିଲା।
ତ ତାମାନେ ଏଇ ରେଞ୍ଜରେ ତାମାନେ ଜିକେରେ ଯଦି ସ୍କୋର ଅଛି, ତାହେଲେ ଗୋଟେ ପ୍ରକାର ଗୁଡ୍ ସ୍କୋର ସେଇଟା। ଆଣ୍ଡ ଫାଇନାଲି ଆମେ ଆସିବା ପେପର 1 ରି ଏକ୍ଜାମ ଯୋଉ ହେଇଥିଲା, ଠିକ ଅଛି। ଗୁଡ୍ ସ୍କୋର ସେଥିରେ କେତେ? 70 ଟୁ 75 ମୁଁ କନସିଡର କରୁଛି। ଦେଖନ୍ତୁ, କ୍ୱେଶ୍ଚନ ତ ଇଜି ଥିଲା, ଠିକ ଅଛି। ପିଲା 80+ ବହୁତ ଥିବେ। କ୍ୱେଶ୍ଚନ ଯେହେତୁ ଇଂଲିଶ ଓଡ଼ିଆ ପେପରଟା ବହୁତ ଇଜି ଥିଲା, ସେଥିପାଇଁ ଆଟେମ୍ପ୍ଟ ତାମାନେ 90, 95+ କରିଥିବେ। ଭଲ ତାମାନେ 80, 85 ବି ବହୁତ ପିଲା ଆଣିବେ। ବଟ୍ ଯଦି ଆମେ କନସିଡର କରିବା, ତାହେଲେ 70 ଟୁ 75 ଗୋଟେ ପ୍ରକାର ଗୁଡ୍ ସ୍କୋର ହେଇପାରେ ଏଇଥିରେ, ଠିକ ଅଛି। ଯେହେତୁ କିଛିଟା କ୍ୱେଶ୍ଚନ କନଫ୍ୟୁଜିଂ ବି ଥିଲା, ଠିକ ଅଛି। ତ 70 ଟୁ 75 ଆମେ ଗୁଡ୍ ସ୍କୋର କନସିଡର କରିବା କୋଉଥିରେ? ପେପର 1ରେ। ତ ତିନିଟା ଯାକକୁ ଆମେ ମିକ୍ସ ଯଦି କରିଦେବା, ଠିକ ଅଛି। ଇଏ ହେଲା ପେପର 2, ଫାର୍ଷ୍ଟ ଆଉ ସେକେଣ୍ଡ କଲମରେ ଯୋଉ ଅଛି, ଆଣ୍ଡ ଇଏ ହେଲା ଆମର ପେପର 1। ତ ତିନିଟା ଭଲ ସ୍କୋରକୁ ଯଦି ମିକ୍ସ କରିଦେବା, 190 ଟୁ 195 ପାଖାପାଖି ହଉଛି, ଠିକ ଅଛି। ତ ଯଦି ଏଇ ବେସିସରେ ଆମେ ଏକ୍ସପେକ୍ଟେଡ କଟ୍ ଅଫ୍ ତାମାନେ ପ୍ରେଡିକ୍ଟ କରିବା, ତାହେଲେ ଦେଖନ୍ତୁ, ଜେନେରାଲ ମାନେ ୟୁଆର ର କଟ୍ ଅଫ୍ 195 ଟୁ 205 ପର୍ଯ୍ୟନ୍ତ ଯାଇପାରେ, ଠିକ ଅଛି। ଏଇ ରେଞ୍ଜରେ ଆମର ଏକ୍ସପେକ୍ଟ ଆମର କଟ୍ ଅଫ୍ ରହିପାରେ, ଠିକ ଅଛି। ଏ ଗୁଡ୍ ସ୍କୋରଟା ଯୋଉ ଏଇଠି ଲେଖା ହେଇଛି, ଏଇଟା ୟୁଆର ପାଇଁ ହିଁ ଲେଖା ହେଇଛି, ଠିକ ଅଛି। ଦେଖନ୍ତୁ, ୟୁଆର ପାଇଁ ହିଁ କଟ୍ ଅଫ୍ ମେନ୍ ପ୍ରେଡିକ୍ଟ କରାହଉଛି। ତାପରେ ତାମାନେ ୟା ସହିତ କମ୍ପେୟାର କରିକି ବାକି ସବୁ କ୍ୟାଟାଗୋରୀର କଟ୍ ଅଫ୍ କେତେ କମ୍ ଯିବ, ସେଇଟା ତାମାନେ ତଳେ ଲେଖା ହେଇଛି, ଠିକ ଅଛି। ଦେଖନ୍ତୁ, 195 ଟୁ 205 ୟୁଆର ର କଟ୍ ଅଫ୍ ଯାଇପାରେ। SEBC ଯଦି କଥା କହିବା, ତାହେଲେ 190 ଟୁ 195 ଯାଇପାରେ। ଦେଖନ୍ତୁ, ଏଇଠି ଆପଣ ତାମାନେ ୟାଙ୍କ ଭିତରେ ବହୁତ କମ୍ ଡିଫରେନ୍ସ ସବୁବେଳେ ରହୁଛି ୟୁଆର ଓ SEBC ଭିତରେ। ଏ ବର୍ଷ ବି ସେମ୍ ହିଁ ରହିବ, ଠିକ ଅଛି। ଆଣ୍ଡ ଆମର ଯଦି ୟୁଆର ଓମେନ୍ କଥା କହିବା, 160 to 165, SEBC women 150 to 155, SC ଯଦି କହିବା, SC main, ତାହେଲେ 170 to 175, SC women 135 to 140, ST men 150 to 155, ST women 120 to 125, ଠିକ ଅଛି। ଏଇ ରେଞ୍ଜରେ ହିଁ ଆମର କଟ୍ ଅଫ୍ ଯିବ ବୋଲି ଆଶା ଅଛି, ଠିକ ଅଛି। ଯାହା ବି ତାମାନେ ଡାଟା ମୁଁ କନସିଡର କଲି, ମୁଁ ଆପଣଙ୍କୁ ଏଇଠି ବତେଇ ଦେଇଛି। ଗୁଡ୍ ଆଟେମ୍ପ୍ଟ। ଆପଣ ଯଦି ଏଇ ପାର୍ଟ ସହିତ ଏଗ୍ରି ନ ବି କରନ୍ତୁ, ଆପଣ ଏଇ ପାର୍ଟ ଜରୁର ମାନୁଥିବେ ଯେ ଭଲ ପିଲା ତାମାନେ ଏଇ ରେଞ୍ଜରେ ମିନିମମ୍ ସ୍କୋର କରିବେ। ତା ହିସାବରେ ହିଁ ତାମାନେ ଆମର କଟ୍ ଅଫ୍ ଏତିକି ଯିବ। ଏଗେନ୍ ଯଦି ଥ୍ରୀ ଟାଇମ୍ସ ନେଉଛନ୍ତି, ତା ବେସିସରେ ହିଁ ତାମାନେ କଟ୍ ଅଫ୍ ଏଇଟା ପ୍ରେଡିକ୍ଟ କରାହେଇଛି। ଯଦି ପିଲା ଯୋଉ ଡିମାଣ୍ଡ କରୁଛନ୍ତି କି ଫାଇଭ ଟାଇମ୍ସ ନିଆଯାଉ ବୋଲି, ଓକେ, ଫାଇଭ ଟାଇମ୍ସ ନିଆଯାଉ ବୋଲି ଯୋଉ ଡିମାଣ୍ଡ କରୁଛନ୍ତି, ଯଦି ଫାଇଭ ଟାଇମ୍ସ ନିଆଗଲା ଫିଜିକାଲ ପାଇଁ, ତାହେଲେ କଟ୍ ଅଫ୍ ସ୍କୋର ଆହୁରି ଟିକେ କମ୍ ଯାଇପାରେ। ଓକେ, ଦେଖନ୍ତୁ, 2017 ସହିତ ବି ଯଦି କମ୍ପେୟାର କରିବେ ନା, ତାହେଲେ ଏଇ କଟ୍ ଅଫ୍ ଗୋଟେ ପ୍ରକାର ଠିକ ଲାଗୁଛି। ଦେଖନ୍ତୁ, ଗଲା ଥର 300ରୁ 225 ପାଖାପାଖି ସ୍କୋର ହଉଥିଲା, ମୁଁ ଆପଣଙ୍କୁ ଟିକେ ଆଗରୁ ଦେଖେଇ ଦେଇଥିଲି, ଠିକ ଅଛି। ତ ସେ 225ରୁ ପାଖାପାଖି ତାମାନେ ଏଇଟା 15, 20 ମାର୍କ ପାଖାପାଖି କମ୍, ଠିକ ଅଛି। ତ ଯେହେତୁ ଟିକେ ଟଫ୍ ଥିଲା ଏ ବର୍ଷର ଏକ୍ଜାମଟା, ସେଇଥିପାଇଁ ଆମର ତାମାନେ 15, 20 ମାର୍କ ତ କମ୍ ହବ ହିଁ ହବ। ଓକେ, ଯେହେତୁ ଫାଇନାଲ ସିଲେକ୍ସନ ହଉନି ଏଇଟା ପୁଣି ଫିଜିକାଲ ପାଇଁ କରାହଉଛି, ତ ଥ୍ରୀ ଟାଇମ୍ସ ନିଆହଉଛି, ଠିକ ଅଛି। ତ 15, 20 ମାର୍କ, 20 ମାର୍କ ମିନିମମ୍ ତାମାନେ କମ୍ ରହିବ, ସେଥିରେ କିଛି ଡାଉଟ୍ ନାହିଁ। ଓକେ, ତ ଏଇ ରେଞ୍ଜରେ ହିଁ କଟ୍ ଅଫ୍ ରହିବାର ଫୁଲ୍ ଚାନ୍ସ ଅଛି, ଠିକ ଅଛି। ଆଗେନ୍ ମୁଁ କହିଦଉଛି, ଯାହାର ସ୍କୋର ୟାଠୁ କମ୍ ଅଛି, ପ୍ଲିଜ ତାମାନେ ଡିମୋଟିଭେଟ ହେବେନି। ଏଇ ଭିଡିଓଟା ତାମାନେ ପୁରା 100% କରେକ୍ଟ ବୋଲି ମୁଁ କହୁନି, ଠିକ ଅଛି। ୟାଠୁ କମ୍ ବି ଯାଇପାରେ, ତ ଆପଣ ଜରୁର ତାମାନେ ନିଜର ପ୍ରିପାରେସନ ଜାରି ରଖନ୍ତୁ, ଠିକ ଅଛି। ଆଗେନ୍ ଭିଡିଓ ଯଦି ପସନ୍ଦ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି, ସରି, ଏମିତିଆ ଭିଡିଓ ଆହୁରି ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିବେ।